ଗାନ୍ଧୀ ଯେତେବେଳେ ଯେଉଁ କଥା କହିଛି, ସେତେବେଳେ ସେ କହିଥିଲେ କୃଷକମାନଙ୍କ ଚାଷୀ କଥା। ଶେଷରେ ସରକାର ସେଠି ନାକ ଘଷିଲେ, କେନ୍ଦ୍ର ସରକାର। ଆମେ କେନ୍ଦ୍ର ସରକାର କଥା କହୁଛୁ, ମୋଦି ସରକାର କଥା କହୁଛୁ। ରାହୁଲ ଗାନ୍ଧୀ ଯେତେବେଳେ ଯେଉଁ କଥା କହିଛନ୍ତି, ଜାତି ଜନଗଣନା କଥା କହିଥିଲେ, SIR କଥା କହିଥିଲେ, କୃଷକ ଚାଷୀର ସମସ୍ୟା କଥା କହିଥିଲେ, ବର୍ତ୍ତମାନ ଏପଷ୍ଟିନ୍ ଇସ୍ୟୁ କହୁଛନ୍ତି, ନରୱଣେ ଯେଉଁ ପୂର୍ବ ସେନାଧ୍ୟକ୍ଷଙ୍କ କଥା କହୁଛନ୍ତି, ଏଠି ସେମାନେ ଡରିବେନି, ଆଉ ବାଟ ନାହିଁ। ସିଏ ଯେତେବେଳେ ଅସଲ ମୁଖା ଖୋଲି ଦେଉଛନ୍ତି, ସିଏ ଯେତେବେଳେ ଆମେରିକା ଆଉ ଆଦାନୀର ପ୍ରସଙ୍ଗ କଥା କହୁଛନ୍ତି, ଆଙ୍କ ପାଖରେ ଆଉ କୌଣସି ଭୂମିକା ହିଁ ନାହିଁ, ଆଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ସାମର୍ଥ୍ୟ ହିଁ ନାହିଁ। ତେଣୁ ରାହୁଲ ଗାନ୍ଧୀକି ସେମାନେ ସ୍ୱାଭାବିକ ଭାବରେ ଇଏ ଯଦି ନ ଡରିବେ, ଆଉ ଡରିବ କିଏ? ବର୍ତ୍ତମାନ ଲୋକ 2029ରେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ବର୍ତ୍ତମାନ ସ୍ୱପ୍ନ ଦେଖିଲେଣି। କୋଟି କୋଟି ସପୋର୍ଟର ତାଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ସାଧାରଣ ଜନଜୀବନରେ ରାହୁଲ ଗାନ୍ଧୀ ହେଉଛନ୍ତି ଅଦ୍ୱିତୀୟ ଏବଂ ସେ ନିଶ୍ଚିତ ଆସିବେ। ଓମ୍ ବିର୍ଲା ମଧ୍ୟ ତାଙ୍କର ସନ୍ଦେହ ଭୂମିକା, ତାଙ୍କର ଯେଉଁ ସେ ଯେଉଁ ପାର୍ଲାମେଣ୍ଟ ଭିତରେ ଜଣେ ବାଚସ୍ପତି ନିରପେକ୍ଷ ରହିବା ଦରକାର, ଓମ୍ ବିର୍ଲା ମଧ୍ୟ ଗୋଟେ ପାର୍ଟିକି ଢଳୁଛନ୍ତି। ଆଜ୍ଞା, ଯଦି ଆପଣ ଦେଖିବେ ଲଜିକାଲି, ସିଏ ସେଇ ପାର୍ଟିରୁ ଆସିଛନ୍ତି, କିନ୍ତୁ ତାଙ୍କର କନଷ୍ଟିଟ୍ୟୁସନାଲ ରୋଲ୍ ହେଉଛି ତୁମେ ନିରପେକ୍ଷ ରହିବ, ଶାସକ ଦଳ ବିପକ୍ଷ ଦଳ ତା ଭିତରେ ସମନ୍ୱୟ ରଖିବ, ଯେଉଁଥିପାଇଁ ତୁମେ ବାଚସ୍ପତି ହେଇଛ। କିନ୍ତୁ ବାଚସ୍ପତି ଏଠି ଆମେ ଦୁଃଖର ସହିତ କହିବାକୁ ଚାହୁଁଛୁ, ତାଙ୍କର ଭୂମିକା ମଧ୍ୟ ସନ୍ଦେହଜନକ, ତାଙ୍କର ଭୂମିକା ମଧ୍ୟ ସଂଶୟଯୁକ୍ତ ଏବଂ ସିଏ ମଧ୍ୟ ଗୋଟେ ପକ୍ଷପାତିତା ନୀତି ଅବଲମ୍ବନ କରୁଛନ୍ତି ବୋଲି ସାରା ଭାରତରେ ବର୍ତ୍ତମାନ ଏ ମେସେଜ ଯାଉଛି ଏବଂ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯାଉଛି। ସେ ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରୁଛନ୍ତି, ତାହାକୁ ଲିଡର ଅଫ୍ ଅପୋଜିସନକୁ ବର୍ତ୍ତମାନ ଲିଡର ଅଫ୍ the ସାମ୍ନା କରିପାରୁନାହାନ୍ତି। ୟାଠୁ ଦୁଃଖ ଜିନିଷ କିଛି ନାହିଁ ଏବଂ ଆକୁ ନେଇ ଗସିପ୍ ଆରମ୍ଭ ହେଇଗଲାଣି, ବିଭିନ୍ନ ପ୍ରକାର କଥା ଗୁଜବ ମଧ୍ୟ ପ୍ରଚାର ହେଉଛି। କିନ୍ତୁ ବାସ୍ତବତା ହେଉଛି ଏଇଆ, ରାହୁଲ ଗାନ୍ଧୀ ବର୍ତ୍ତମାନ ଯଦି ଇଲେକ୍ସନ୍ ହେବ, ସେ ବହୁ ସଂଖ୍ୟାରେ, ବହୁ ଭୋଟରେ, ବହୁ ସିଟ୍ ନେଇକରି ଆସିବେ ଏବଂ ଭାରତର ପାର୍ଲାମେଣ୍ଟରେ ସେ ଇତିହାସ ରଚନା କରିବେ ଏବଂ ନୂତନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ଲାଗି ସମସ୍ତ ଯୁବକ ଯୁବତୀମାନେ, ଯୁବା ଭୋଟରମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ଦେଖାଯାଉ, ସମୟ ଏହାର ଜବାବ ଦେବ।